ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ମାଗିବି କି ଅବା ଆଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ମାଗିବି କି ଅବା ଆଉ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମୋହ ମାୟା ଏଠି ସବୁ ତ ସରା। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମୋହ ମାୟା ଏଠି ସବୁ ତ ସରା। କିଏ ବା ମାଗିବି ତୁମ୍ଭ ଶ୍ରୀ ଚରଣୀ, କିଏ ବା ମାଗିବି ତୁମ୍ଭ ଶ୍ରୀ ଚରଣୀ, ତୁମକୁ କି ଜଣାଉ। ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ତାଙ୍କ ହାତ ଗଢ଼ା ସାରା ସଂସାର, କରି ନ ପାରନ୍ତି ଯେବେ ସେ ଉଦ୍ଧାର। ତାଙ୍କ ହାତ ଗଢ଼ା ସାରା ସଂସାର, ନ କରି ପାରନ୍ତି ଯେବେ ସେ ଉଦ୍ଧାର। ପୁଣ୍ୟ ପଥିକର ଜୀବନ ନେଇନ, ଏକା ବସିଥାନ୍ତୁ ରତ୍ନ ସିଂହାସନେ, କିବା ଜଣାଇବି ଆଉ। ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ପୂଜା ବନ୍ଦ କର ବ୍ରାହ୍ମଣ, ବନ୍ଦ କର। ମୁଁ ବିକ୍ରମପୁରର ସେନାପତି, ମୋର ନାମ କେଶୀଧ୍ୱନି। ମୁଁ କହେ ବିଷ୍ଣୁ ପୂଜା ବନ୍ଦ କର। ମୁଁ
ତୁମେ ଏଠାରୁ ନୀରବରେ ଚାଲିଯିବାକୁ ହେବ। ଏଠାରେ ବିଷ୍ଣୁ ପୂଜା ବନ୍ଦ ହେବ ନାହିଁ ବା ତୁମର ରାଜଶକ୍ତି ଏଠାରେ ଚଳିବ ନାହିଁ। ଚଳିବ କେବଳ ମନ୍ଦିର ବାହାରେ।
ଦୁର୍ନୀତି ବ୍ରାହ୍ମଣ, ତାରି ଆଦେଶରେ ବଂଶୀଧାରୀ ନାରାୟଣଙ୍କ ପୂଜା କରୁଛ। ଶୁଣିନାଅ ରାଜାଙ୍କର ଆଦେଶ?
ଶୁଣିଛି।
ଶୁଣିଛ, ତେବେ ସେ ନାରାୟଣଙ୍କୁ ପୂଜା କରୁଛ?
ଶୁଣିଲେ ସୁଦ୍ଧା ପୂଜା ବନ୍ଦ ହେବ ନାହିଁ ବା ତୁମର ରାଜଶକ୍ତି ଏଠାରେ ଚଳିବ ନାହିଁ।
ଆମର ଏଠାରେ ରାଜଶକ୍ତି ଚଳିବ ନାହିଁ, ତେବେ ଆଉ ଚଳିବ କଣ?
ଚଳିବ ଏ ମନ୍ଦିରରେ ବଂଶୀଧାରୀ ନାରାୟଣଙ୍କ ପୂଜା। ଏ ମନ୍ଦିରର ଅଧିକାରୀ ମୁଁ। ଏ ମନ୍ଦିରରେ କାହାର ଅଧିକାରୀ ନାହିଁ। ମୁଁ କହେ ତୁମେ ଏଠାରୁ ନୀରବରେ ଚାଲିଯିବାକୁ ହେବ।
ମୁଁ ଭଲରେ କହୁଛି ବ୍ରାହ୍ମଣ, ପୂଜା ବନ୍ଦ କର, ନଚେତ ଉପଯୁକ୍ତ ଶାସ୍ତି ପାଇବ।
ଅପରାଧ କଣ?
ଅପରାଧ ଦେଖିପାରୁନା ବ୍ରାହ୍ମଣ, ଏଇ ବିଳାସୀ ଦେବତାର ପୂଜା କରି ଶେଷ ଆସି ଅଧପତନ ଚରମ ସୀମାରେ ପହଞ୍ଚିଲେ।
କିପରି ଜାଣିଲ ତୁମେ?
ମୁଁ ସ୍ୱପ୍ନ ବେଶରେ ଭ୍ରମଣ କରି ଦେଖିଲି ହିରଣ୍ୟର ପୁତ୍ର କନ୍ୟା ଆର୍ତ୍ତନାଦ କରୁଛନ୍ତି, ଆଉ ଗୃହସ୍ଥମାନେ ମଧ୍ୟ ଖଞ୍ଜଣି ବଜାଇ ନାମ ଗାୟନ କରୁଛନ୍ତି।
ତାପରେ ଆଉ କଣ ଦେଖିଲ?
ସଦସ୍ୟ ସମସ୍ତ ଯୁବକମାନେ ବୈରାଗୀ ବେଶରେ ହରିନାମ ଭଜନ କରୁଥିଲେ। ସେମାନଙ୍କୁ ମୁଁ ସୈନ୍ୟ ଦଳରେ ଗ୍ରହଣ କରିବାକୁ ଚାହିଁଛି।
ଆଉ ଗୋଟିଏ ଭୀଷଣ କଥା ଶୁଣନ୍ତୁ ମହାଶୟ।
ଆଉ କି ଭୀଷଣ କଥା ଚଣ୍ଡ ଭୈରବ?
ଗୋଟିଏ ନିୟତି ଘରେ ଚୋରମାନେ ପ୍ରବେଶ କରି ତାର ସ୍ତ୍ରୀ ବୋହୂ ପ୍ରତି ଅତ୍ୟାଚାର କଲେ। ସେ ଗୋଟିଏ ହେଲେ ସୁଦ୍ଧା ଲାଠି ପାହାର ଦେଲାନି, କେବଳ ହରି ହରି କହି କାନ୍ଦି ଉଠିଲେ।
ଶୁଣ ବ୍ରାହ୍ମଣ, ତୁମ ନାରାୟଣ ପୂଜାର ହେଉଛି ମୁଖ୍ୟ ଫଳ। ଖଞ୍ଜଣି ବଜାଇ ନାମ ଗାୟନ କରିବେ, ହରି ନେବେ ତୁମମାନଙ୍କର ରକ୍ଷଣ ଭକ୍ଷଣ, ଆଉ ହରି ରକ୍ଷା କରିବେ ତୁମମାନଙ୍କର ଧର୍ମ।
ନିଶ୍ଚୟ ରକ୍ଷା କରିବେ। ତୁମେ କି ଶୁଣିନାହ ମୃଗୁଣୀ ଚରିତ୍ର? ହରି କଣ ତାଙ୍କୁ ବିପଦରୁ ରକ୍ଷା କରିନାହାନ୍ତି? ଆଉ ମଧ୍ୟ ଶୁଣିଥିବ ଧ୍ରୁବ ଚରିତ୍ର। ହରି କଣ ତାଙ୍କୁ ବିପଦରୁ ରକ୍ଷା କରିନାହାନ୍ତି?
ହଁ, ଶୁଣିଛି, କିନ୍ତୁ ତାହା ତୁମେ ଭୁଲି ଯାଇଛ ବ୍ରାହ୍ମଣ। ସେଇ ଧ୍ରୁବ ଦିନେ ଜାତିର ଆହ୍ୱାନରେ ସ୍ୱୟଂ ବିଷ୍ଣୁଙ୍କ ବିରୁଦ୍ଧରେ ଅସ୍ତ୍ର ଧାରଣା କରିଥିଲେ। ତୁମେ ତ ରାଜ୍ୟରେ ଗୋଟାଏ ସୁଦ୍ଧା ଧ୍ରୁବ ତିଆରି କରିନ, କରିଛ କେବଳ ଛକାନିୟର ବୁଦ୍ଧି, ବୈରାଗ୍ୟର ଦଳ।
ତୁ ବୁଝିପାରିବୁ ନାହିଁ ରାକ୍ଷସ, ତୁ ଗୋଟାଏ ଅବିବେକୀ।
ମୁଁ ଅବିବେକୀ ନୁହେଁ ବ୍ରାହ୍ମଣ, ତୁମେ ଅବିବେକୀ।
ଅଭିଶାପ ଦେବୀ ରାକ୍ଷସ, ବ୍ରାହ୍ମଣ ଅଭିଶାପରେ ହେବ ତୋର ଅକାଳ ମୃତ୍ୟୁ।
ଚଣ୍ଡ ଭୈରବ, ବିଷ୍ଣୁ ପୂଜାର ନୈବେଦ୍ୟ ସାମଗ୍ରୀ ଗୁଡ଼ାକ ପଥର ଧୂଳିରେ ଫିଙ୍ଗି ଦେଇ ତାକୁ ଚୁରମାର କରିଦିଅ।
ରାକ୍ଷସ, ପୂଜାର ନୈବେଦ୍ୟ ସାମଗ୍ରୀ ଗୁଡାକ ଫିଙ୍ଗି ଦେବା ପୂର୍ବରୁ ତୁମର ପରିଣାମ କଣ ହେବ ଜାଣ?
କଣ ହେବ?
ତୁମର ମଥା ଲୋଟି ଯାଇଥିବ ଧରଣୀ ବକ୍ଷରେ।
ତାହେଲେ ମରିବା ପାଇଁ ପ୍ରସ୍ତୁତ ହୁଅ ବ୍ରାହ୍ମଣ।
ହିରଣ୍ୟକଶ୍ୟପ ଚାହେଁ ଏଇ ରାଜ୍ୟର ବିଷ୍ଣୁ ପୂଜା ବନ୍ଦ କରିବାକୁ, କିନ୍ତୁ ମୁଁ ଚାହେଁ ତାର ନିଜ ଗୃହ ମଧ୍ୟରେ ରହି ପୂଜା ପାଇବାକୁ। ଦେଖିବି ସେ ମୋ ବିରୁଦ୍ଧରେ କେତେ ଦୂର ଅଗ୍ରସର ହୋଇପାରିବ। ହଁ, ତା ପୂର୍ବରୁ ମୋତେ ଗୋଟେ କାର୍ଯ୍ୟ କରିବାକୁ ହେବ। ତିଳୋତ୍ତମା, ତିଳୋତ୍ତମା,
କି ଆଦେଶ ଦେଲ ପ୍ରଭୁ?
ତିଳୋତ୍ତମା, ତୁମେ ଛଦ୍ମବେଶରେ ଯାଇ ହିରଣ୍ୟକଶ୍ୟପକୁ ନୃତ୍ୟ ଗୀତରେ ମୋହିତ କରି ତାକୁ ବିବାହ କର, ଆଉ ତାର ବଂଶଧାରା ମାନଙ୍କୁ ଶାସ୍ତି ଦିଅ।
ସେଠାରେ ମୋର ନାମ କଣ ହେବ ପ୍ରଭୁ?
ଶୁଣ ତିଳୋତ୍ତମା, କାମାକ୍ଷୀ ନାମରେ କାର୍ଯ୍ୟ ସଫଳ କର।
ତେବେ ମୁଁ ଆସୁଅଛି।